ଦେଖନ୍ତୁ, ଏଠି ଆମ ଝିଅ ପରିବା କାଟୁଛି। ଝିଅ, ଟିକେ ହାଇ କରିଦେଲୁ, ହାଇ କରିଦେ। କାହିଁ ପିଆଜ କାଟୁଛୁ? ଆଉ ବାୟାଣୀ ଏଠି କାହିଁ ଚୁଲି ଲଗେଇଛି, ଧୂଆଁ କରିଦେଉଛି ପୁରା। ବାୟାଣୀ, ଟିକେ ବୁଲିକି ଟିକେ ହାଇ କରିଦେଲ ଗାଇସ୍କୁ। ଗାଇସ୍ କହୁଛି, ଗାଇସ୍, ଆମର ବାୟାଣୀ ଏଠି ପୁରା ଲଗେଇ ଦେଇଛି ଚୁଲି। ଆଉ ଝିଅ, ଆଜି କ'ଣ ରୋଷେଇ ହେବ?
ସୋୟାବିନ୍।
ଆଉ?
ଆଉ କିଛି ନା।
ହାଇ ଗାଇସ୍, ଦେଖ ଆମ ବର୍ଷା ହେଉଛି, ଆମ ଛେଳି ସବୁର ଅବସ୍ଥା ଦେଖନ୍ତୁ ଗାଇସ୍। ତାପରେ ସେପଟ ଗୋରୁ ବି ଉଦା ହେଉଛି ଗାଇସ୍। ବିଲ ପୁରା ରୁଆ ହେଇଯାଇଛି। ଏ ଦେଖନ୍ତୁ ଗାଇସ୍, ଏଠି ବାୟାଣୀ ବର୍ଷାରେ ଉଦା ହେଇକି ଆସିଲା, ଗାଈ ଫାଇ ବାନ୍ଧି। ବାୟାଣୀ, ଟିକେ ହାଇ କରିଦେଲ। ଆଉ ଭିଡ଼ିଓଟା କ'ଣ କରିବ?
ଲାଇକ୍ କରିଦିଅନ୍ତୁ।
ଆଉ ସବସ୍କ୍ରାଇବଟା କିଏ କହିବ? ତମେ କହିଲେ ସିନା ଗାଇସ୍ ମାନେ ସବସ୍କ୍ରାଇବ୍ କରିବ, ନହେଲେ ଗାଇସ୍ ସବସ୍କ୍ରାଇବ୍ କରୁନି। ଆଉ ଗାଇସ୍, ବର୍ଷା ପାଗରେ ଆମ ଭେଣ୍ଡି ଗଛରେ ଆଉ ଭେଣ୍ଡି ଫଳୁନି, ଗଛ ଲମ୍ବା ହେଇଗଲାଣି ଆଉ ଲୋକ ସବୁ ରୁଇ ପକେଇଲାଣି। ଗାଇସ୍, ଆଜି ଯିବା ଫ୍ୟାକ୍ଟ୍ରି ଯିବା, ବର୍ଷା ଜୋର ହେଉଛି, କେମିତି ଯିବା ଭାବୁଛି। ଆଉ ଫ୍ୟାକ୍ଟ୍ରି ନ ଗଲେ କ'ଣ ହେବ, କାମକୁ ତ ଯାଇତେ ହେବ। ରୁଆ ରୁଇ ସରିଗଲା ଆମର, ଗୋଟେ ଜାଗା ହେଇଛି, ଆହୁରି ତିନି ଚାରି ଜାଗା ବାକି ଅଛି। ମୋ ବାପାର ପ୍ରବଳ ଜାଗା, ସବୁ ଭାଗ, ନିଜର ନାଇଁ, ସବୁ ଭାଗ। ଗାଇସ୍, ଦେଖନ୍ତୁ, ପୁରା ରୁଆ ସରିକି ପୁରା ବିଲ ପୁରା ନୀଳ ପକେଇଲାଣି ଏ ଚିତ୍ରା ବୁଢ଼ା। ଆଉ ଗାଇସ୍, ଏମିତି ଅଛି ସକାଳର ପାଗ। ଆମ ଝିଅ ଏପର୍ଯ୍ୟନ୍ତ ଶୋଇଛି। ଏ ଝିଅ! ଗାଇସ୍, ଦେଖ, ଝିଅ ପୁରା ଥଣ୍ଡା ପାଗରେ ଘୁଡ଼ି ଗାଡ଼ିକି ଶୋଇଛି, ଏପର୍ଯ୍ୟନ୍ତ ଉଠିନି। ଝିଅ, ଆଜି କଲେଜ ଯିବୁନି କି ଭାଇ? ଗାଇସ୍, ଦେଖନ୍ତୁ, ଝିଅ କଲେଜ ନ ଯିବୁ, ଟେଲର ଟ୍ୟୁସନ୍ ଯା। ଗାଇସ୍, ଝିଅ ଏପର୍ଯ୍ୟନ୍ତ ଉଠିନି ନିଦରୁ। ବାଣୀ, ଆଜି ସକାଳେ ପଖାଳ ଖାଇବା କ'ଣ କରିବ? କ'ଣ କରିବ କହୁନ? କିଛି ନାହିଁ? ତାହେଲେ ଆମ୍ବୁଲ ଆଉ ପିଆଜ ଦେଇ ଖାଇଦେବା ନା? ନା ଗାଇସ୍, ବାଣୀ ଅଣ୍ଡା ଭାଜିବ, ମୁଁ ଜାଣିଛି। ବାଣୀ ଅଣ୍ଡା ଟିକେ ଭାଜିବ, ଖାଇବା ଆଉ ନା କ'ଣ ଦେଇକି ତାପରେ କମ୍ପାନୀ ପଳେଇବା। ଟାଇମ୍ ତ ହେଇଗଲାଣି, 7ଟା ହେଇଛି ଗାଇସ୍ ସକାଳେ। ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ ତ ଆପଣମାନଙ୍କୁ କୁହା ହେଇନି। ଟିକେ ଗାଇସ୍କୁ ଗୁଡ଼୍ ମର୍ଣ୍ଣିଂ କହିଦିଅ। ବାଣୀ କହିଲା, କିନ୍ତୁ ସେ ମୁହଁ ଏମିତି ବଙ୍କେଇ ଦେଲା। ଗାଇସ୍, ପୁରା ବର୍ଷା ଦେଖନ୍ତୁ ହେଉଛି। ଇଏ ବର୍ଷାରେ ଗାଇସ୍ ଇଲିଶ ହେବନି ହେଲା। ଯଦି ପୂର୍ବ ପଟରୁ ବର୍ଷାଟା ହେଇଥାନ୍ତା, ତାହେଲେ ଇଲିଶ ହେଇଥାନ୍ତା। ଆଉ ବର୍ଷା ଛାଡ଼ିଲେ କେତେବେଳେ ଯିବା ଆଉ ବେଳ ତ ପର୍ଯ୍ୟନ୍ତ ଟାଇମ୍ ଅଛି, ଯେତେବେଳେ ହଉ ଯିବା। ଆଉ ଆଜି ବିଲକୁ ଯିବାନି ଗାଇସ୍। ବିଲକୁ ଯାଇକି ଗୋଡ଼ର ପେଟ ଏଇଗୁଡ଼ା ସବୁ ବଥା ହେଇଯାଉଛି। ଯେଇ ବଡ଼ ଗାଇସ୍ ଯେ କୁଣ୍ଡେଇ ହେଇଯାଉ ସଲସଲଟାକେ, ସେଇ ବଡ଼ ଖାଲି ବଥା ହେଇଯାଉଛି ଗାଇସ୍। ହାଇ ଗାଇସ୍, ଦେଖନ୍ତୁ, ଆମ ଏଠି ଝିଅ ଦାନ୍ତ ଘଷୁଛି କବାଟ ଦେଇକି, କବାଟ ଖୋଲିକି ଝରକା ପାଖ ଦେଇକି। ଝିଅ, ଟିକେ ହାଇ କରିଦେଲୁ। ଝିଅ, ଟିକେ ହାଇ କରିଦେ, ଟିକେ ହାଇ କରିଦେ ହାତ। ଆଉ ଭିଡ଼ିଓଟା ଟିକେ
ଲାଇକ୍।
ଆଉ ଚ୍ୟାନେଲ୍?
ସବସ୍କ୍ରାଇବ୍।
ଗାଇସ୍, ଆପଣମାନେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଆମ ଝିଅ କହିଲା, ଝିଅ, ଏପଟର ଭ୍ୟୁ କେମିତି ଅଛି ଲୋ? ଦେଖନ୍ତୁ ଗାଇସ୍, ଆମ ବାଡ଼ି ପଛପଟର ଭ୍ୟୁ, ସେପଟ ଆମ ପଡ଼ିଶା ଘର ବାଡ଼ି। ଗାଇସ୍, ବର୍ଷା ପଡ଼ୁଛି, ପ୍ରବଳ ଜୋର ବର୍ଷା, ଘରୁ ବାହାରି ହେଉନି। ମୁଁ ଡ୍ୟୁଟି ଯିବି କହିଥିଲି, କେତେବେଳେ ଡ୍ୟୁଟି ଯିବି ଠିକ୍ ନାହିଁ। ଗାଇସ୍, ସେଠି ରୂପା ପିଣ୍ଟୁ ବ୍ଲଗ୍ ଚାଲିଛି। ରୂପା ତ ଶୋଇଛି, ସେ ବ୍ଲଗ୍ ଚାଲିଛି। ଦେଖୁଛୁ ରୂପା ପିଣ୍ଟୁ ବ୍ଲଗ୍? ଆଉ ଆମ ଝିଅ ବି ଏଠି ତ ଶୋଇକି ଦେଖୁଛି ଗାଇସ୍।
ତ ଏଇଭଳିଆ ପରିସ୍ଥିତି।
ଆଉ ବାୟାଣୀ ଏଠି କ'ଣ ରୋଷେଇ କରୁଛି? ବାୟାଣୀ, ଟିକେ ହାଇ କରିଦେଲ ବର୍ଷାରେ।
ଦେଖନ୍ତୁ, ବୋଉ ବର୍ତ୍ତମାନ ଆସିଗଲେ କାମ, ବୋଉ ବର୍ତ୍ତମାନ ପ୍ରବଳ।
ଦେଖ ତ ଗାଇସ୍, ଏଠି
ତ ବର୍ତ୍ତମାନ
ଏଠି ରୂପା ପିଣ୍ଟୁର ବ୍ଲଗ୍ରେ ଆମ ବାୟାଣୀ ବି ଦେଖୁଛି।
ନେଇକି ଆସିଲେଣି। ଆଉ ଘରକୁ ଜଣେ ଗେଷ୍ଟ ତ ଆସିଛନ୍ତି, କିନ୍ତୁ ଗେଷ୍ଟକୁ ଆମେ ଦେଖେଇ ପାରୁନାହୁଁ, କାହିଁକିନା
ଝିଅ, ଟିକେ ହାଇ କରିଦେଲୁ।
ଏଇଠି ଅଛନ୍ତି ପାଖରେ। ଆଉ ଏଇଠୁ ଆପଣ
ଏଠି ମାନେ ବ୍ଲଗ ଦେଖୁଛି ରୂପାକୁଣ୍ଡର ୟୁଟ୍ୟୁବରେ।
ଗେଷ୍ଟକୁ ଆମେ
ଗାଇସ୍, ଦେଖନ୍ତୁ ବାଣୀ ଖରକୁଛି। ବାଣୀ ଆଜି ଯାଇଥିଲା ଗାଇସ୍ ରୁଇବା ପାଇଁ, ମୁଁ ଦେଖେଇ ପାରିନି, ଯେହେତୁ ବିଲକୁ ପାଣିର ମୋବାଇଲ ନେଇଯାଇନି ବୋଲି। ଏଠି ଆମ ଝିଅ ବସିଛି। ଝିଅ ଦେହ ଭଲ ନାହିଁ, ଝିଅକୁ ଟିକେ ଥଣ୍ଡା ହେଇଛି। ଥଣ୍ଡା ହେଇଛି? ହଉ, ଟିକେ ହାଇ କରିଦେ, ହାଇ କରିଦେ। ଆଉ ଝିଅ 20 ବଥା। ହଉ, ଟିକେ ହାଇ କରିଦେଉନୁ। ତା ମନ ଭଲ ନାହିଁ। ବାୟାଣୀ, ଟିକେ ଇଆଡ଼େ ହାଇ କରିଦେଲ। ଗାଈ ସେମାନେ ଲାଜ କରୁଛି, ଏମାନେ ଲାଜ ଛାଡ଼ିନି। ଆଉ ଗାଇସ୍, ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। କ'ଣ ହେଇଛି? ଝିଅ କ'ଣ ଗୋଟେ କହୁଛି ଗାଇସ୍, କିନ୍ତୁ ସେ କହୁନି, ଲାଜ କରୁଛି କ୍ୟାମେରା ଦେଖିକି। କ'ଣ କହୁନୁ? ଆଉ ଗାଇସ୍, ଆମ ବାଡ଼ିରେ ଗୋଟେ ହେଇଥିଲା କାକୁଡ଼ି, ଆମେ ଉଠେଇ ଦେଇଛୁ। ସେ କାକୁଡ଼ିଟା କାହିଁ ଦେଖାନି, ଗାଇସ୍କୁ ଟିକେ ଦେଖେଇଦେ। କେଉଁଠି ଅଛି? ଗାଇସ୍, ଦେଖ, ଏ ହେଉଛି ଆମ ଘର ଦେଶୀ କୁକୁଡ଼ା। ଗାଇସ୍, ଏ ଗଞ୍ଜ ହେଉଛି ଶଳା ଆସିଲେ ଆ ଉପରେ ବଳି ପଡ଼ିବ।